ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ଇନ୍ ୟୁକେ ବାଇ ପ୍ରିୟଙ୍କାକୁ। ଭିଡ଼ିଓଟିର ଥମ୍ବନେଲ୍ ଏବଂ ଟାଇଟେଲରୁ ଆପଣମାନେ ଜାଣିସାରିବେଣି ଆଜିର ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ନ୍ୟୁଜ୍ରୁ ତ ଜାଣିଥିବେ, ଭାରତ ଚୀନ ସୀମାରେ ଚୀନମାନଙ୍କ ଆକ୍ରମଣ ଦ୍ୱାରା ଆମର 20 ଜଣ ଭାରତୀୟ ସୈନିକ ସହିଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଓଡ଼ିଶାର ମଧ୍ୟ ଥିଲେ। ଜଣେ ହେଉଛନ୍ତି ନନ୍ଦୁରାମ ସୋରେନ୍, ଯିଏକି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଥିଲେ ଏବଂ ଆଉ ଆର ଜଣକ ହେଉଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ, ଯିଏ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବିୟରପଙ୍ଗା ଗ୍ରାମର ଥିଲେ। ତେବେ ଏହି ବୀର ଶହୀଦଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ ଏହି ଦୁଃଖ ସମୟକୁ ସହିବା ପାଇଁ। ତେବେ ଏଇ ଭିଡ଼ିଓଟି ବନାଇବା ପଛରେ ମୋର ତିନୋଟି କାରଣ ଅଛି। ତ ପ୍ରଥମ ହେଲା ମୁଁ ଜଣେ ଭାରତୀୟ, ଦ୍ୱିତୀୟ ହେଲା ମୁଁ ଜଣେ ଓଡ଼ିଆ, ଆଉ ତୃତୀୟଟି ହେଲା ମୁଁ ମଧ୍ୟ କନ୍ଧମାଳ ଜିଲ୍ଲା ରାଇକିଆରୁ ବିଲଙ୍ଗ କରେ ଆଉ ରାଇକିଆ ହେଉଛି ମୋର ଜନ୍ମସ୍ଥାନ। ତେଣୁ ସେହି ସ୍ଥାନରୁ ବୀର ଶହୀଦଙ୍କ ପାଇଁ ମୋର ଏଇ ଛୋଟ ପ୍ରୟାସ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର। ତ ଏଇ ବୀର ପୁରୁଷଙ୍କୁ ହରେଇ ତାଙ୍କ ଜନ୍ମିତ ମା ଆଜି ଆଖିରୁ ଲୁହ ଗଡ଼ଉଛି, କିନ୍ତୁ ତାଙ୍କୁ ପାଇଁ ଆଜି ଭାରତ ମାତା ଆଉ ପ୍ରତ୍ୟେକ ଭାରତବାସୀ ଗର୍ବିତ ଅନୁଭବ କରୁଛନ୍ତି। ହେ ବୀର ପୁରୁଷ, ତୁମେ ଆଜି ଯୋଉଠି ବି ଅଛ, ତୁମେ ଆଜି ଅମର ହେଇଯାଇଛ। ଜୟ ହିନ୍ଦ।